ସେ କ'ଣ ପାଇଁ ହଉଛନ୍ତି ସାଙ୍ଗମାନେ, ମୁଁ ଘରକୁ ଗଲେ କହିବି। ସାଙ୍ଗମାନେ, ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆପଣମାନେ ଦେଖିଛନ୍ତି ନାଇଁ? ଦେଖିଛନ୍ତି ନା ସାଙ୍ଗମାନେ? ରୋଲ୍ କରିକି ନେଇ ଆସିଲି ଘର ତିଆରି। ଚାଲନ୍ତୁ ଦେଖିବା ମୁଁ କ'ଣ ବେଶୀ କିଛି ଆଣିନି। ଆକ୍ଚୁଆଲି ଅନୁ ମୋତେ କିଣିଦେଲେନି, ତାଙ୍କର କାମ ଥିଲା, ତରତର ହେଇକି ଆମେ ପଳେଇ ଆସିଲୁ। ସାଙ୍ଗମାନେ, ଏଠି ମୋର ଚା ବସିଗଲା ସକାଳର। ଦେଖନ୍ତୁ, ହାଲକା ପାଣିଟା ଗରମ ଥିବ, ଅମୁଲଟା ଯଦି ମାନେ ପକେଇ ଫେଣ୍ଟିବ ନା, ବଢ଼ିଆ ସେ ଫେଣ୍ଟି ହେଇଯିବ। ନହେଲେ ଛିଣ୍ଡି ଯାଇପାରେ ଅମୁଲଟା, ରହିପାରେ, ତାର ମେଲ୍ଟ ହୁଏ ନା ଭଲସେ। ତାପରେ ଚା ପତି ପକେଇବା। ମୋତେ ଏଇ ଚା ପତିଟା ବିଲକୁଲ ପସନ୍ଦ ନୁହେଁ। ମୋତେ ମହାରାଜ ଚା ପତିଟା ବଢ଼ିଆ ଲାଗେ, କିନ୍ତୁ ଆସିଛି ଯେହେତୁ ତ ଖାଇଦେବା ନା ଏଇଟା। ତାପରେ ଅଦା ଟିକେ ଛେଚିକି ପକେଇବି, ଗୋଲମରିଚ ଗୁଣ୍ଡ ଆଉ ଟିକେ ଚିନି ପକେଇ ବନେଇଦେବା। ଚିନି ବି ହେଇଯିବ ଏତିକି। ସିମ୍ କରିଦେବା, ନହେଲେ ପୁରା ଉଠିଯିବ, ଉତୁରିଯିବ। ଦେଖନ୍ତୁ, ସବୁ କାମ କେମିତି କ'ଣ ହେଇକି ସବୁ ପଡ଼ିଛି, କିଛି ବି ଆଜି କରିନି। ଏଠି ଗୋଟେ ବ୍ଲଗ୍ଟା ମୋର ଚଲେଇଛି। ତ ଥିଲା ଆଜି ସକାଳୁ ସକାଳୁ କାହିଁ ଆସିନାହାନ୍ତି ଆମର ଶୁଆମାନେ ଡାକିବା ପାଇଁ। ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇ କରିଦେବା, ଆଜି ମାର୍କେଟ ଯିବାର ଅଛି ମୋତେ। ଏମିତି ଅଦା ଟିକେ ପକେଇଦେ, ଫୁଟିଗଲାଣି ଅଲରେଡ଼ି ଚାଟା। ରୋଷେଇ କଲା ମଝିରେ ଅନଲାଇନ୍ ପାର୍ସଲ। ସାଙ୍ଗମାନେ, ଆମେ ରେଡ଼ି ହେଇଗଲୁ ମାର୍କେଟ ବିଲ୍ଡିଂ ଯିବା ପାଇଁ। ଟାଇମ୍ ହେଲାଣି ଦେଖନ୍ତୁ କେତେଟା, ଟିଭିଟା ଆଣିବିନି। ଦେଖନ୍ତୁ, 7:15 ହେଇଗଲାଣି। ଆଉ ମାର୍କେଟ ବିଲ୍ଡିଂ ଯିବୁ, ଆସିଲା ବେଳକୁ ରାତି 12 ହେବ। ଆମେ କିଏ କିଏ ଯାଉଛୁ ଜାଣିଛନ୍ତି?
ରାତି ଯାକ ମାର୍କେଟ ବିଲ୍ଡିଂରେ ବୁଲିଆ।
ଆଚ୍ଛା, ଏଇ କଥା ତ। ତମକୁ ଛାଡ଼ି ଦେଇକି ମୁଁ ପଳେଇ ଆସିବି। ଆମେ ଯାଉଛୁ। ଇଏ ଜଣେ ଭଦ୍ର ଲୋକଟିଏ, ଫୁଲ୍ ଭଦ୍ର, ପୁରା ଭଦ୍ର ଲୋକଟିଏ।
ଆଉ ମୋ ଭଳିଆ ଭଦ୍ର ପିଲା ତମେ ପାଇବନି।
ଯେତିକବେଳେ ତ ଭିଡ଼ିଓ କରିକି ମୋ ଭଉଣୀଟା ସବୁବେଳେ ଫୋନ୍ କଲା, ପାଖରେ ଥାନ୍ତା ତାକୁ ମାଡ଼ି ବସିଥାନ୍ତେ ତକିଆ ପକେଇ ମରିଯାଇଥାନ୍ତା। ସାଙ୍ଗମାନେ, ଅଟୋଟା ବୁକ୍ ହେଇଥିଲା, ଅଟୋ ଏପର୍ଯ୍ୟନ୍ତ ଆସିନି। ଆମେ ଅନେଇକି ବଇଛୁ, ଅଟୋ ଆଇଲେ ଆମେ ଯିବୁ।
ସବୁ ତମରି ପାଇଁ।
ସବୁ ତ ଆମେ ଯିବୁ, କିନ୍ତୁ ଆଙ୍କୁ ନବୁନି। ତମେ ଅଟୋ ଉପରେ ବସିବ, ଆମେ ଅଟୋ ମଝିରେ ବସିବୁ।
କୋଉ ଖୁସିରେ?
ତମେ ଅଟୋ ଉପରେ ବସିବ।
କୋଉ ଖୁସିରେ?
ସେଇ ଖୁସିରେ।
ବୁକ୍ କରିବା ଲୋକ ମୁଁ। ହାଁ।
କାହା ଫୋନ ହେଇଛି ନା ଛାଡ଼ିବି ଯୋଉ ତମେ ଅଟୋ ଉପରେ ବସିକି କହିବ, ଆସ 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 ଆସ, ସବୁ ଆସ ଆସ ଆସ, ବସ ବସ, ଆମର ଯୋଉ ଅଟୋ ପାଇଁ ଯୋଉ ପଇସାଟା ହେଇଛି, ସେ ପଇସାଟା ଦେଇଦେଇକି ପଳା।
ନା, କହିବି ନା, ଏମିତି ଖପରା ଖୋଲ, ଏମିତି ଏମିତି ହେବି ବସିକି ସେ ଉପରେ ନାଚିବି।
ବଢିଆ, ଆହୁରି ଡବଲ ପଇସା ମିଳିଯାଉଛି। ହଉ, ଆମେ ତ ଯାଉଛୁ, ସେ 7:20 ହେଲାଣି, କେତେବେଳକୁ ଆସିବୁ ଦେଖିବା ଆଉ।
ସବୁ ତମ ପାଇଁ, ସବୁବେଳେ ଲେଟ୍ କଲେ ସବୁବେଳେ।
ଆସିଲେ କେମିତି ଆଲେଣା ଆମର ପଡ଼ିଛି, ସଜଡ଼ା ହବ।
ଆଜି ମୋ ଘର ପୁରା ଚକଚକ ହେଇଯାଇଛି।
ହେଲା, ମୋ ଦୁଃଖ ଗଲା ଆଉ। ତାଙ୍କ ଘର ଚକଚକିଆ ହେଇଛି, ମୋ ଦୁଃଖ ଗଲା। ହେଲେ ଆମର କ'ଣ ହେଇଛି ନା, ଏସି ରିମୋଟଟା ଯେଉଁ ମାନେ ବ୍ୟାଟେରୀ ସରିଯାଇଛି। ମୁଁ କହିଲି, ଆରେ କ'ଣ ହେଉନି ରିମୋଟଟା? ଦେଖିଲା ବେଳକୁ ବ୍ୟାଟେରୀ ସରିଯାଇଛି ନା, ଏପଟ ସେପଟ କରିବାରେ ହେଲା। ସିଦ୍ଧାନ୍ତ ରଚନା ଯୋଡ଼ି ଏବେ ଏମିତି ପୁରୁଣା ଫିଲ୍ମ ଗୋଟେ ଗୋଟେ ପକେଇଲେ ଭଲ ଲାଗନ୍ତା। ଆଗରୁ କେତେ ପୁରୁଣା ଫିଲ୍ମ ଦେଉଥିଲା, ଏବେ ଆଉ ଦେଉନି ଜମା। ଖାଲି ସେଇ ଫିଲ୍ମ ସେଇ ଫିଲ୍ମ ଦେଉଛି। ମୋର ଭାରି ଇଚ୍ଛା ଟିକେ ଶାଶୁ ହାତ କୋଡ଼ି ଭାଉଜ ବେଡ଼ି ଆଉ ମଣି ନାଗେଶ୍ୱରୀ। ଆମେ ମୋବାଇଲରେ ଯାହା ଦେଖୁଛୁ, କିନ୍ତୁ ଟିଭିରେ ମାନେ ଦେଲେ ଦେଖିବା ପାଇଁ ଭଲ ଲାଗିବ। ହଟସ୍ପଟ୍ ଅନ୍ କରି ଦେଖିବାକୁ ଇଚ୍ଛା ହେଉନି। ମାନେ କାହିଁ କହିଲ, ସେଇଟା ଆମ ଇଚ୍ଛାରେ ଆମେ ଦେଖିବୁ, ଆମ ଇଚ୍ଛାରେ ଆମେ ବନ୍ଦ କରିବୁ। ଦେଲେ ବଢ଼ିଆ ଲାଗନ୍ତା ଟିକେ ଦେଖିବା ପାଇଁ। ଏଇ ତମର ଇଏ ଅଣ୍ଡା ତରକାରୀ ଥୁଆ ହେଇଛି, ନବ? ଆସିଲେ ଖାଇବ। ତମ ଥୁଆ ହେଇଛି ଦୁଇଟା। ହଉ, ଏ ଦେଖିଲ ନା, ପୁଣି ମୋ ଭଉଣୀ ଫୋନ୍ କଲା। ଆକୁ କେମିତି ଆଉ କହିବେନି, ଯାଉଛି ଦେବି ଏନୁ ଭଲ କି ତାକୁ। ହଁ।
ଅଟୋ ଆସିଲାଣି ବା। ହଁ, ସେ ସେଇଠି ଥିବ ମୋ ଠାକୁରଙ୍କ ଆଗରେ। ଆଇଲା ବେଳକୁ କେତେବେଳ? ମୁଁ ପୁଣି ଆଉଥରେ ପରଦିନ ଆମେ ଯିବୁନି କି ଆଉଥରେ ନୂଆ ଡ୍ରେସ୍ କିଣା ହବ। ଆସିଲେ ଭାଇ, ଅଟୋ ଆସିଗଲା, ଚାଲ। ସେଇଠି ବୁଲେଇବେ କୁଆଡ଼େ?
ବାଟ ଅଛି ଯେ।
ସେ ଅଧିକ ପଇସା ନେବେ ଏମିତି କହିଲେ।
ନା।
ପିନ୍ ନମ୍ବରଟା କୁହ। ତାରିଣୀ। ମାନେ ଆମେ ଆସିଗଲୁ। ଏତେ ଗହଳି ମାର୍କେଟ। ଏ ଆମେ ଆଗ ପଟକୁ ଆସିଛେ ପରା, ଚାଲ ଲସି ପିଇକି ଯିବା।
ଏଇଟା ତମେ ଏଇନୁ କେତେ ବାଟ ଯିବ ଜାଣିଛ?
ମୋତେ ଛାଡ଼ିକି ପଳେଇଲେ। ଆମେ ଆସିକି ପହଞ୍ଚିଗଲୁ ଖାଦିନରେ ଚପଲ ନେବା ପାଇଁ। ନୂଆ ବୋହୂଙ୍କର ଚପଲ ଦରକାର ଥିଲା। ଚାଲନ୍ତୁ ଏବେ ଦେଖିବା କେତେ ସୁନ୍ଦର ସୁନ୍ଦର ଚପଲ ଏଠି ତ ମିଳୁଛି, କିନ୍ତୁ ଦେଖିବା କେମିତି କ'ଣ କଲେକ୍ସନ୍ ରଖିଛନ୍ତି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି ସବୁ ଚପଲ। ଆରେ ଜଲ୍ଦି ଜଲ୍ଦି ଟିକେ କିଣ, କିଣି ସାରିଲେ ପୁଣି ମୋର ଆହୁରି ବହୁତ ସାରା କିଣାକିଣି କରିବାର ଅଛି। ତ ଖାଲି ଗପିଲେ ଫୋନରେ ଆଉ। ଏଇଟା ଦେଇ ଦିଅନ୍ତୁ।
7 8। ହଁ, ବନ୍ଦ କର, ବନ୍ଦ କର।
ଭଗବାନ, ମାନେ ଆଜି ଅନଲାଇନ ବି କାମ କରୁନି। ମାନେ ଆମେ ଘଣ୍ଟାଟେ ହେଲାଣି ଅଟୋ ବୁକ୍ କରୁଛି, ହେଇପାରୁନାହିଁ। ଏ ପିଲାଟି ଯାହା ହଉଛନ୍ତି ଲୋ ମା।
ଚୋପାଟା ହଉଛି ନା, ସେଟା ଜାଣିବ ଚିନ୍ତାଟା କୋଉଠି।
ସେ କ'ଣ ପାଇଁ ହଉଛନ୍ତି ସାଙ୍ଗମାନେ, ମୁଁ ଘରକୁ ଗଲେ କହିବି।
ହଁ, ଜମା।
କହିଦେବି ଲୋ, ର ର ର। ମୋର ଟିକେ କିଣା କିଣି ବି ହେଇପାରିଲାନି ଆଉ।
ଚୋପାଟା କେମିତି?
ହଁ, ନା, ମୁଁ ଆହୁରି କିଣିଥାନ୍ତି।
ହଉନି କି ପ୍ରାୟ?
ଆଜି କ'ଣ ପାଇଁ ହଉନି କେଜାଣି? ଚାଲନ୍ତୁ ଘରେ କଥା ହବା ଆଉ।
ଏତେ ମାନେ ଆମେ ଘଣ୍ଟେ ଠିଆ ହେଲୁଣି, ମାନେ ତାପରେ ବି ବାଉଳାରେ, ପୁଣି ବାଉଳା ନୁହଁ, ମୁଁ ବୁକ୍ କରିଛି ଅଟୋ, କିନ୍ତୁ କେମିତି କଣ ହେଇ ସେଟା ମାନେ ହେଇଯାଇଛି, ବାଇକ୍ ହେଇଯାଇଛି। ସେ ବାଇକ୍ ବାଲା ଆସି ପହଞ୍ଚି ଯାଉଛନ୍ତି, କିନ୍ତୁ ଅଟୋ ବାଲା ପହଞ୍ଚି ପାରୁନାହାନ୍ତି।
ସାଙ୍ଗମାନେ, ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ମାନେ ଯେଉଁ ଟେନସନ୍ ରୁହନ୍ତୁ, ମୁଁ ଆପଣମାନଙ୍କୁ ଜଣେ, ଆପଣମାନେ ଭାବୁଥିବେ ଚଷମା କ'ଣ ଘରେ ପିନ୍ଧିଛି। ଆକ୍ଚୁଆଲି ଚଷମାଟା ମାନେ ନେଇକି ଆସିଲି, ଟିକେ ପିନ୍ଧିକି ଟ୍ରାଏ କରୁଥିଲି ଯେ ମୁଁ କେମିତି ଦେଖାଯାଉଛି। ଏ ଚଷମାଟା ଏନା ନେଇକି ଆସିଲି। ଆଉ କ'ଣ କ'ଣ ଆଣିଲି ଚାଲନ୍ତୁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବା। ତାପରେ ରୋଷେଇ କରିବି, କ'ଣ କରିବି ଖାଇବା ପାଇଁ। ଦେଖିଲା ବେଳକୁ ଫ୍ରିଜ୍ ଅଛି, ଅଟା ଚକଟା ଅଛି, ମାନେ ତିନିଟା ରୁଟି ଭଳିଆ। ତାକୁ ଯେହେତୁ ଆଜି ହେଲା କେଉଁ ବାରିଟା, ଆଜି ଯେହେତୁ ମାନେ ଆମିଷ ଖାଇବାର ଦିନଟି, ଭାବୁଛି ଟିକେ ମାନେ ଅଳ୍ପ ଟିକେ ଟିକେ ଅଣ୍ଡା ପକେଇ ଗୋଟେ ରୋଲ୍ଟେ ବନେଇଦେବି, ସେଇଥିରେ ଖାଇଦେବୁ ଆମେ ନୂଆ ବୋହୂ ଆଉ ମୁଁ।
ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ମୁଁ ଆଣିଛି। ମାର୍କେଟ ବିଲ୍ଡିଂରେ ମୋର ଆଉ ଟିକେ କାମ ଥିଲା। ଆଜି ଏତେ ଗହଳି, ମାନେ ରଜ ଯେହେତୁ ଆସୁଛି, ଗହଳି ତ ନିହାତି ହେବ ନା। ଗହଳି ପ୍ରବଳ ଜୋରେ। ଅନୁଙ୍କର କ'ଣ କାମ ଥିଲା, ସେଥିପାଇଁ ତରତର ହେଇକି ଆଜି ଓଲାରେ ଅଟୋ ଆମେ ବୁକ୍ କଲୁ। ଯେତିକି ପଇସା ଦେବା କଥା ତାର ଆଜି ମାନେ ଡବଲ୍ ପଇସା ଆମେ ଦେଇକି ଆସିଛୁ। ତରତର ହେଇକି ଆସିଲୁ। ହଉ, ଏମିତି ହିଁ ଆଜି ଦିନ ଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗିବ ଆଜିର ବ୍ଲଗ୍ ମୁଁ ତ ଜାଣିନି, ଭାବୁଛି ବୋଧେ ଭଲ ଲାଗିବ, କାହିଁକିନା ଏତେ ଗହଳିରେ ମୁଁ ଭିଡ଼ିଓ ବନେଇଛି ଯେ ଆପଣମାନଙ୍କ ପାଇଁ। କେତେ ଗହଳି ଥିଲା ଆପଣମାନେ ଦେଖିଛନ୍ତି ନା ନାହିଁ? ଦେଖିଛନ୍ତି ନା? ଭଲ ଲାଗିବ ନିହାତି। ହଉ, ଚାଲନ୍ତୁ ଟିକେ ଦେଖିଦେବା। ଆପଣମାନେ ଦେଖିଲେଣି ତ ନୂଆ ବୋହୂଙ୍କର ମୋର ଯେଉଁ ରିଲ୍ସ କରିଛୁ, ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି। ମୁଁ ତ ନିଜେ ନିଜେ ସବୁ ଭଲ କରିଦେଉଛି। ଆଉ ସାଙ୍ଗମାନେ, ଆସନ୍ତୁ ଦେଖିବେ। ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ବନେଇବି ବୋଲି ମାନେ ମୁଁ ସବୁ ବନ୍ଦ କରିଦେଇଛି, ଫ୍ୟାନ୍ ବନ୍ଦ କରିଦେଇଛି, ଏସି ବନ୍ଦ କରିଦେଇଛି, କାଳେ ଆପଣମାନଙ୍କୁ ସାଉଣ୍ଡ ଶୁଭିବ ବୋଲି। ମୋ ଭିଡ଼ିଓଟା କ୍ଲିଅର୍ ଆସିବା ଦରକାର ନା, ଆପଣମାନେ ଦେଖିଲେ ହିଁ ବୁଝିପାରିବେ ଯେ ମୁଁ କ'ଣ କହୁଛି। ଚାଲନ୍ତୁ ଦେଖିବା ମୁଁ କ'ଣ ବେଶୀ କିଛି ଆଣିନି। ଆକ୍ଚୁଆଲି ଅନୁ ମୋତେ କିଣେଇ ଦେଲେନି, ତାଙ୍କର କାମ ଥିଲା, ତରତର ହେଇକି ଆମେ ପଳେଇ ଆସିଲୁ। ଦେଖନ୍ତୁ ଏଇ ସାଙ୍ଗମାନେ, ଏଇ ନାଇଟିଟି ଆଣିଛି। ନାଇଟ୍ଟା ମୋତେ ମାନେ ପସନ୍ଦ ଲାଗିଲାନି, କିନ୍ତୁ ଯାଇଥିଲି ଯେହେତୁ ଦେଖିଲି, ଭଲ ଲାଗିବନି ସେମିତି ଆସିଲି, ସେଥିପାଇଁ ନାଇଟ୍ଟା ଆଣିଲି। ଆପଣମାନଙ୍କୁ କେମିତି ଲାଗୁଛି? ମୋତେ କିନ୍ତୁ ପସନ୍ଦ ଲାଗୁନି, କିନ୍ତୁ ଚଳିବ ଆଉ, କାମ ଚଳା। ଆଉ ହାଇ ନାଇକି ବେକ ଅଛି, ବଢ଼ିଆ ଲାଗୁଛି। ମୁଁ ଏ କଲର୍ ବି କେବେ ପିନ୍ଧି ହିଁ ନଥିଲି। ଆଉ ଗୋଟେ ଆଣିଛି ଗୋଟେ ପ୍ୟାଣ୍ଟ। ଏ ନୂଆ ବୋଉ, ଟିକେ କରିଦଉନା, ମୁଁ ଗୋଟେ ଦେଖ ସେୟାର କରୁଛି ତ। ହଁ, ଏ ପ୍ୟାଣ୍ଟଟି। ଆଉ କ'ଣ ଆଣିଛି? ଗୋଟେ ଚୁଡ଼ିଟେ ଆଣିଛି। ଆଉ କ'ଣ ଆଣିଛି? ଗୋଟେ ଚୁଡ଼ି। ଆଉ କ'ଣ ଆଣିଛି? ଫୁଟିଟା ଦେଇଥିଲେ ପିଇବା ପାଇଁ, ମୁଁ ସେ ପିଇ ନଥିଲି, ନେଇକି ଆସିଥିଲି। ଚୁଡ଼ିଟା ତ ଆପଣମାନେ ଦେଖିଥିବେ ବ୍ଲଗ୍ରେ, କାହିଁକିନା ମୁଁ କିଣିଲା ବେଳେ କରିଥିଲି ଭିଡ଼ିଓ। ଆଉ ଗୋଟିଏ ଆଣିଛି ଏଥିରୁ, ଗୋଟିଏ, ବେଶୀ ଆଣିନି, ଯେହେତୁ ଆଗରୁ ଆଣିଥିଲି ମୋର ଥିଲା। ଆଉ ଗୋଟେ ହିଁ ଆଣିଛି ଏଥିରୁ। ମୁଁ ଏଇଟା ଆଣିଛି କାହିଁକି ନା ବାହାରକୁ ଗଲେ ମୋର ବହୁତ ଦରକାର ହୁଏ, ସେଥିପାଇଁ ଆଉ ଗୋଟେ ନେଇ ଆସିଲି। ଆଉ ଚଷମା ତ ଦେଖିଲେ, ଆଉ ସବୁଠୁ ମୋତେ ବଢ଼ିଆ ଲାଗୁଛି ଚଷମାଟି। କାହିଁକି ଚଷମା ଆଣିଲି, ମାନେ କାହିଁକି ନାହିଁ ଚଷମା ଆଣିଲି, ଆମେ ଯିବୁ ରଜ ପୂର୍ବରୁ ଗୋଟେ ବହୁତ ସୁନ୍ଦର ଜାଗାକୁ, ଆପଣମାନେ ବି ମୋ ସହିତ ଯିବେ। ଏବେଠୁ କହିବିନି, ଏବେଠୁ କହିଲେ ଆଉ ସରପ୍ରାଇଜ୍ କ'ଣ ରହିବ? ବହୁତ ବଢ଼ିଆ ଜାଗାକୁ ଆମେ ଯିବୁ ଆଉ ସବୁ ଭଉଣୀମାନେ ଆମେ ବହୁତ ସାରା ଏନ୍ଜୟ କରିବୁ। ଏବେ ଆକୁ ଚାଲନ୍ତୁ ସଜାଡ଼ି ଦେବା, ତାପରେ ରୋଷେଇ କଲାବେଳେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଏ ବ୍ଲଗ୍ଟି ସାଙ୍ଗମାନେ ଟିକେ ଲଙ୍ଗ୍ ଯଦି ହେଇଯିବ, ଟିକେ ଆଡ଼ଜଷ୍ଟ କରିଦେବେ ପ୍ଲିଜ୍। ଆଉ ବ୍ଲଗ୍ଟି ଦେଖନ୍ତୁ, କେମିତି ଲାଗୁଛି ପ୍ଲିଜ୍ ମୋତେ ଟିକେ କହିବେ, କମେଣ୍ଟ କରିବେ। ଲାଇକ୍ କିଏ କରୁନାହାନ୍ତି, କାହିଁ କରୁନାହାନ୍ତି? ଲାଇକ୍ ତ ଏମିତି ଟଚ୍ କରିଦେଲେ ହେଇଯିବ ନା। ଚାଲନ୍ତୁ। ସାଙ୍ଗମାନେ, ରୋଲ୍ କରିକି ନେଇ ଆସିଲି ଘର ତିଆରି। ଏଇଟା ହେଲା ନୂଆ ବୋହୂଙ୍କର, ସେଇଟା ହେଲା ମୋର। ନୂଆ ବୋହୂ କରିଥିଲ ଖାଇବାକୁ ଯେଉଁ ବସି ପଡ଼ିଲ?
ତମେ କରିବା ଯାହା, ମୁଁ କରିବା ସେଇଆ।
ହୁଁ, ଭାରି କହୁଛ। ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରିବା। ବଢ଼ିଆ ସେ ବନେଇଛି ପୁରା ମୁଁ। ବହୁତ ଟେଷ୍ଟି। ଦେଖନ୍ତୁ, 12ଟା 5 ହେଲାଣି, ମୋର ଏଇନା କାମ ସରିଲା। ମୁହଁଟା ଟିକେ ୱାଶ୍ କରିଦେବା, ତାପରେ ଶୋଇବା। ଆଉ